ଛାତି ଥରା ଦୃଶ୍ୟ ଦେଖବାର୍ ଲାଗି ମିଲୁଛେ ଗାଁ ଗାଁରେ। ଲୋକମାନକେ ଫୋନ୍ କଲେ ବି ଲୋକମାନେ ଫୋନ୍ କାଟି ଦଉଛନ୍। ତାଙ୍କର ଘରେ କାଣା ଅବସ୍ଥା ହେଇଛେ ଖାଲି ତାଙ୍କର ଘର ବାଲେ ନ ଜାଣିଥିବେ। ହେଲେ ଏନ୍ତା ସମିଆନେ WOYM ର ଯୁବମାନେ ସେ ଜାଗା ନିକେ ପହଞ୍ଚୁଛନ୍ ଆଉ ତାଙ୍କର ସୁବିଧା ଅସୁବିଧା ବୁଝିକରି ତାଙ୍କୁ ସହଯୋଗ କରୁଛନ୍। ହେଲେ ଏନ୍ତା କାଣା ସେମାନକେ ଦୃଶ୍ୟ ଦେଖବାର୍ ଲାଗି ମିଲିଥିଲା ଯେ ତାଙ୍କର ମନ ବିକଳିତ ହେଇଯାଇଥିଲା। ତ ଆସୁନ୍ ଦେଖମା ଏଇ ଭିଡିଓନେ। ମୁଇଁ ଆସିକିରି ପହଞ୍ଚେଇଛେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପାଖେ, ଯେନ୍ ଜାଗାରେ ଇ ମହାନ ଲୋକମାନେ ରହେସନ୍। ତ ଆସୁନ୍ ବୁଝି ଜାନ୍ମା କାଣା କହୁଛନ୍ ଆଜ୍ଞା ମାନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ରାତିର୍ 12 ବଜେ ଗୋଟେ କଲ୍ ଆସିଲା ଆମର ପାଖକେ ଯେ ରଘୁନାଥପାଲିର ଜଣେ ବୃଦ୍ଧା, ସେ ଶିକ୍ଷିତ ଜଣେ ଶିକ୍ଷକ ଥିଲେ, 82 ବରଷ ହଉଥିଲା ତାଙ୍କର ବୟସ, ତାଙ୍କର ଜୀବନ ଗଲା। ତାଙ୍କୁ କେନ୍ସି କରୋନା ନାଇଁ ହେଇ କି କେନ୍ସି ରୋଗ ବେମାର ନାଇଁ ହେଇ। ସେ ଖରାପ ହେଲା ପରେ ତାଙ୍କର ଶବ 15 ଘଣ୍ଟା ପଡ଼ି ରହେଲା ତାଙ୍କର ଘରେ। ରାତିରେ 12 ବଜେ ଆମକୁ ଫୋନ୍ କଲେ ତାଙ୍କର ପୁଅ। ଆମେ ଖବର ପାଇଲା ପରେ ରାତି ବର୍ଷା ହଉଥିଲା, ବର୍ଷାକେ ଅପେକ୍ଷା କଲୁ କେତେବେଳେ ଛାଡ଼ବା। ବର୍ଷା ଛାଡ଼ିଲା ପରେ ଆମେ ସକାଳୁ ତାଙ୍କର ଘରକେ ଯାଇକରି ଆମର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସବୁ ଭାଇମାନେ ତାଙ୍କର ଶବ ସତ୍କାର ତାଙ୍କର ଗାଁର ମଶାଣରେ ଆମେ କଲୁ। ଆପଣମାନେ ଦେଖିପାରୁଥିବେ ସାରା ଭାରତବର୍ଷରେ କରୋନା ମହାମାରୀରେ ପୋକ ମାଛି ମିତାର ମନୁଷ ମରୁଛନ୍, କିନ୍ତୁ ସବୁ ମୃତ୍ୟୁ କରୋନା ମୃତ୍ୟୁ ନୁହେଁ। ଯେନ୍ଟା ଆମର ସାଙ୍ଗେ ରଘୁନାଥପାଲିରେ ଯେନ୍ଟା ହେଲା, ଏଇଟା କରୋନାରୁ ସେ ମୃତ୍ୟୁ ନାଇଁ କରି, କିନ୍ତୁ ଲୋକ କରୋନାକେ ଭୟ କରିକି ତାଙ୍କର ଆଖ ପାଖକେ ବି ଯିବାର୍ ଲାଗି ନି ଭାବବାର୍। କିନ୍ତୁ ଏଇଟା ସମୟ ମଣିଷ ପଣିଆର ପରିଚୟ ଦେମା ଆଉ ତାଙ୍କର ପାଖକେ ଯିମା। କରୋନାର ଗାଇଡ଼ଲାଇନ୍ ମାନିକରି ପିପି କିଟ୍ ପିନ୍ଧିକି ଆମେ ଗଲୁ ଆଉ ତାଙ୍କର ଶବ ସଂସ୍କାର କରିଥିଲୁ। ଆମେ ଖବର ପାଇଲା ପରେ ଆମେ ରଘୁନାଥପାଲିକେ 30 କିଲୋମିଟର ବାଟ ଗଲୁ, ଆମର ଘର ବ୍ରଜରାଜନଗରରେ। ତ ସେନ୍କେ ଗଲା ପରେ ଡେଡ୍ ବଡ଼ିକେ ନେବାର୍ ଲାଗି କେନ୍ସି ଗାଡ଼ି ନାଇଁ ମିଲୁଥାଇ ଆମକୁ। ତ ସେନେ ଜଣେ ଭାଇ ତାଙ୍କର ପିକଅପ୍ ଗାଡ଼ି ବାହାର କଲେ, ତାଙ୍କୁ ବି ବହୁତ ଧନ୍ୟବାଦ। ପିକଅପ୍ ଗାଡ଼ିରେ ଆମେ ତାଙ୍କର ଶବକେ ନେଇକରି ଶ୍ମଶାନକେ ଯାଇଥିଲୁ। ଆମେ ଛାତି ଥରା ଦୃଶ୍ୟ ସେନେ ଦେଖବାର୍ ଲାଗି ଆମକୁ ମିଳିଲା। ଗାଁର ଲୋକମାନେ ଦେଖୁଥିଲେ, କିନ୍ତୁ କେହି ପାଖକେ ନାଇଁ ଆସୁଥାଇ କରୋନାକେ ଭୟ କରିକିରି। ସେ ଜଣେ ଶିକ୍ଷକ ଥିଲେ, ପହଲା କଥା ସେ ଅଞ୍ଚଳରେ ସେ ବହୁତ ଦିନ ଶିକ୍ଷା ବହୁତ ଛୁଆମାନଙ୍କୁ ଦେଇଛନ୍। ତାରପରେ ସେ ଅବସର ନେଲା ପରେ ବି, ସେ ରିଟାୟାରମେଣ୍ଟ ପରେ ବି ସେ ପଢ଼ଉଥିଲେ ପାଖର ସ୍କୁଲରେ, କିନ୍ତୁ ଏତ୍କି ଜଣକେ ପାଠ ପଢ଼ାଲେ ସିଏ, କିନ୍ତୁ ତାଙ୍କର ମଲା ଶରୀରକେ ଛୁଇଁବାର୍ ଲାଗି ସେ ଅଞ୍ଚଳର ଲୋକ ନେଇ ଆସିଲେ। ସେଟା ଗୋଟେ ବହୁତ ବଡ଼ ଦୁର୍ଭାଗ୍ୟର କଥା ହେ। କିଛି ଜଣ ଆସିଲେ, କିଛି ଜଣ ଆମେ ନେଇ ସାରିଲା ପରେ ଶ୍ମଶାନକେ କିଛି ଜଣ ଆସିଲେ, ତାଙ୍କୁ ବହୁତ ଧନ୍ୟବାଦ। ଗୋଟେ ଦିନ ଏନ୍ତା ଥିଲା ଯେ ଜଣେ ଦେହାନ୍ତ ହେଲେ, ଜଣକର ଜଣେ ଖରାପ ହେଲେ, ତାର ପଛେ 100 ଜଣ ଯାଉଥିଲେ ତାଙ୍କୁ ସମ୍ମାନର ସାଙ୍ଗେ ମୁଖାଗ୍ନି ଦେବାର୍ ଲାଗି। କିନ୍ତୁ ଏଛନି କରୋନା ମହାମାରୀ ଏତ୍କି ଆତଙ୍କ କରିଦେଇଛେ ଆମର ଅଞ୍ଚଳକେ, ଆମର ଦେଶକେ, ଯେ ମରଲା ପରେ ଜଣକର ପାଖକେ ଯିବାର ତ ଦୂରର କଥା, ଶୁଣିଲେ ଫୋନ୍ କାଟି ଦଉଛନ୍, ଫୋନ୍ ସୁଇଚ୍ ଅଫ୍ କରି ଦଉଛନ୍। କିନ୍ତୁ ଇ ସମିଆ ମାନବିକତା ଦେଖାବାର ସମିଆ ଏ। ମୁଇଁ ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ଗାଁର ସମସ୍ତଙ୍କୁ ଅନୁରୋଧ କରମି ଯେ ମଣିଷ ପଣିଆ ଦେଖୁନ୍, ଆଉ କେନ୍ସି ବି ଜାଗାରେ ଏନ୍ତା ଯଦି ପ୍ରୋବ୍ଲେମ୍ ହେଲେ ଆପଣମାନେ ଠିଆ ହୁନ୍। ମୁଇଁ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆଡ଼ୁ ଆପଣଙ୍କର ପହରା ଚ୍ୟାନେଲ୍ ମାଧ୍ୟମରୁ ମୁଇଁ ଗୋଟେ ଜିନିଷ କହେମି କି ସମସ୍ତେ ବାହାରୁନ୍, ଏନ୍ତା କାମ କରୁନ୍। ଇଥି ଏନ୍ତା କାମ କଲେ ଆମେମାନେ ବି ଖୁସ୍ ହେମୁ, ଅଞ୍ଚଳ ବି ଖୁସ୍ ହେବା। ଆଉ ଏନ୍ତା କେବେ ଖବର ଶୁଣବାର୍ ଲାଗି ନାଇଁ ମିଲେ ଯେ ଜଣେ ଡେଡ୍ ବଡି ଜଣଙ୍କର ପଡ଼ିଯାଇଛେ ଇ ଟାଇପ୍ର।
ଆପଣମାନେ ଦେଖିଲେ WOYM ର ଯୁବକମାନେ କାଣା କହିଲେ। ସେମାନେ ଲୋକମାନକେ ଗୁଟେ ବାର୍ତ୍ତା ଦେଲେ ଯେ କେତେବେଲେ ବି ଲୋକମାନକେ ଅନଦେଖା ନି କରୁନ୍। ଯଦି ଆପଣମାନଙ୍କର ପାଖେ ସମିଆ ଅଛେ ହେଲେ ସେ ଜାଗା ନିକେ ପହଞ୍ଚିକିରି ସେମାନକେ କିଛି ନା କିଛି ହେଲ୍ପ କରୁନ୍। ଆଜି ସେମାନେ କଲେ, କାଲି ଆପଣମାନେ ବି କରୁନ୍, ତ ସେମାନେ ବି ଖୁସି ହେବେ ଆଉ ଆପଣ ବି ଖୁସି ହେବେ। ତ ଆଜିର ଭିଡିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।